ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ଟିକୁ। ଆଜିର ବ୍ଲଗ୍ଟି ହେଲା ଆମେ ଯିବା ଆଜି ଦାଣ୍ଡିଆ ଦେଖିବାକୁ, ଯେଉଁଟାକି ଏଠି ଗୁଜୁରାଟୀ ଆସୋସିଏସନ୍ ଅଛି। ସେଠି ବହୁତ ବଢ଼ିଆ ସେ କରୁଛନ୍ତି। ଚାଲନ୍ତୁ ଆମେ ପ୍ରଥମେ ସେଠିକି ଯିବା, ତାପରେ ମୂର୍ତ୍ତି ଦେଖିବାକୁ ଯିବା। ଆପଣ କଣ୍ଟିନ୍ୟୁ ବ୍ଲଗ୍ରେ ରୁହନ୍ତୁ। ଆମେ ଉପରେ ରହୁଛୁ ସେକେଣ୍ଡ ଫ୍ଲୋରରେ।
ଏଇଟା ଆଫ୍ରିକା ଟ୍ୱିନ୍ ବାଇକ୍। ଆଜି ଏତେ ଦିନ ପରେ ଦେଖିବାକୁ ମିଳିଲା ଘାନାରେ।
ଆମେ ଆସିକି ଏଠି ଗାଡ଼ିଟା ପାର୍କ କରିଦେଲୁ। ମୁଁ ଦୂରରୁ ରହିକି ଦେଖୁଛି, ବଢ଼ିଆ ସେ ସଜାବାଜ କରିଛନ୍ତି। ଯେହେତୁ ଆମେ ନାହାନ୍ତି ଇଣ୍ଡିଆରେ, ତ ଇଣ୍ଡିଆ ଭଳି ତ ମିଳିବନି, କିନ୍ତୁ ଯାହା ବି ଅଛି ଭଲ ଅଛି। ଗୁଜୁରାଟୀ ଆସୋସିଏସନ୍ ଅଫ୍ ଘାନା ଗର୍ବା ହେଉଛି ଆଜି। ତ ଚାଲନ୍ତୁ ଭିତରକୁ। ଆମେ ଆସିଛୁ ଆଜି ଚାରିଜଣ, ଭାଇ, ମୁଁ, ଅଭି, ଲିକୁ ହେଇ। ଲିକୁ ହେଇକି ଆଣିନୁ, ପଛରେ ଛାଡ଼ି ଦେଇଛୁ। ବହୁତ ଲାଇଟିଂ କରିଛନ୍ତି। ହଁ, ଯେହେତୁ ଗାଁ ଦଶହରା, ଏ ଦଶହରା ଡିଫରେଣ୍ଟ ହେବ। ଏଇଠି ମୁଁ ଗୋଟେ ରିଲ୍ ବନଉଛି, କିନ୍ତୁ ମୋର ବା କ୍ୟାମେରାମ୍ୟାନ୍ ଆକ୍ଚୁଆଲି ଭଲ ନାହାନ୍ତି, ମୋତେ ହିଁ ସବୁ କରିବାକୁ ପଡ଼ୁଛି। ଏବେ ଆମେ ଭିତରକୁ ଚାଲନ୍ତୁ ଯିବା, କ'ଣ ହେଉଛି। ପ୍ରଥମ ଥର ମୁଁ ଏଠିକି ଆସିଛି ଘାନାରେ ମୋର 2 ବର୍ଷ ଭିତରେ। ଭାଇ, ଚାଲନ୍ତୁ ଯିବା, ଟିକେ ଦେଖିଦେଇ ଆସିବା ଭାବିକି ପଳେଇ ତ ଆସିଲି। ଭିତରକୁ ଗଲେ ଜଣାପଡ଼ିବ ସେଠି କ'ଣ କ'ଣ ହେଉଛି। ଆଉ ତ ଜାଣିନଥିଲି କେବେ, କିନ୍ତୁ ଡ୍ୟାନ୍ସ ହେଉଥିବ। ଆଉ ଫାଷ୍ଟ ମୁଁ କ୍ୟାମେରାମ୍ୟାନ୍ ଗୋଟେ ଭାଇକୁ ଦେଖିଲି। ଆଉ ଏଇଠି ଏତେ ଗୁଡ଼ାକ ଚେୟାର ପଡ଼ିଛି, ଦର୍ଶକ କାହାନ୍ତି? ଦର୍ଶକ ବୋଧେ ନାହାନ୍ତି। ଆମେ ଜଲ୍ଦି ଖୋଲା ହେବା ପୂର୍ବରୁ ପଳେଇ ଆଇଛୁ। କେହି ଆସିନାହାନ୍ତି ସେଠି। ହଁ, ଟିକେ ଟିକେ କିଏ ବୁଲୁଛନ୍ତି। ଠିକ୍ ଅଛି, ଅପେକ୍ଷା କରିବା କିଛି ସମୟ, କ'ଣ ହେଉଛି ଦେଖିବା। ଆରେ ଆରେ, ଆସନ୍ତୁ ଆସନ୍ତୁ, ଦେଖିବା। ଆମ ଭାଇ ଏଠି ଦାଣ୍ଡିଆ ନାଚୁଛନ୍ତି। ସେଠି ପ୍ରାକ୍ଟିସ୍ କରୁଛନ୍ତି, ଏଇଠୁ ଗଲେ ନାଚିବେ। ଏପଟେ ଦେଖିଲା ବେଳକୁ ଦର୍ଶକ ନାହାନ୍ତି ମୁଁ ବୁଝିଲି, କିନ୍ତୁ ଏଠି ସବୁ ଖାଇବା ଷ୍ଟଲ୍ ପାଖରେ ଭିଡ଼ ଅଛି। ମୁଁ ତ ଯିବିନି, ଖାଇବା ଷ୍ଟଲ୍ ତ ବହୁତ ଗୁଡ଼ାକ ଅଛି। ଆଜି ଯେହେତୁ ମୋର ଅଷ୍ଟମୀ ଅଛି, ଫାଷ୍ଟିଂ, ତ ମୁଁ ଖାଇବିନି, ତ ମୁଁ କାହିଁକି ଅନେଇବି ସିଆଡ଼ୁ? ଖାଲି ପିଇବା ଜିନିଷ ଟିକେ ପିଇଦେବା। ଆଉ ଦର୍ଶକ ସବୁ ସେଇଠି ୱେଟ୍ କରିଛନ୍ତି। ଏବେ ଆଳତି ହେଇଗଲାଣି ଦୁର୍ଗା ମାଙ୍କର, ସେଥିପାଇଁ ସବୁ ଦର୍ଶକ ଖାଇବା ଛାଡ଼ିକି ଏବେ ସେଇଠି ଆଳତିରେ ଅଛନ୍ତି। ମୁଁ ଭଗବାନଙ୍କ ପାଖକୁ ଯାଇପାରୁନି, ଏଥିପାଇଁ କି ମୁଁ ଭିଡ଼ିଓ କରୁଛି ନା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆପଣମାନଙ୍କ ପାଇଁ ମୁଁ କେତେ ସାକ୍ରିଫାଇସ୍ କରୁଛି। ମାଆଙ୍କ ପାଖକୁ ଯାଇପାରୁନି ତାଙ୍କ ଆଳତି ପାଇଁ। ପ୍ରଥମେ ମାଆଙ୍କର ପୂଜା ହେବ, ତାପରେ ସବୁ ଜଣେ ଜଣେ ବି ଆସୁଛନ୍ତି। ମୁଁ ତ ପୁରା ପଛରେ ବସିଛି, ଆପଣଙ୍କୁ ଯାହା ଜୁମ୍ କରିକି ଯେତିକି ଯାହା ଦେଖାଉଛି। ଆଉ ଦେଖନ୍ତୁ, ଆପଣ ବି ଟିକେ ଦେଖିକି ଏନ୍ଜୟ କରନ୍ତୁ, ଆପଣ ବି ଜାଣନ୍ତୁ। ଆଉ ଆଫ୍ରିକାରେ ମଧ୍ୟ ଆମ ଦୁର୍ଗା ମାଆଙ୍କର ପୂଜା ହେଉଛି। ଏଠି ବି ତାଙ୍କର ଭକ୍ତମାନେ ବହୁତ ଅଛନ୍ତି। ଗୋଟା ଏଠି ଯେଉଁ ମୂର୍ତ୍ତି ତିଆରି ହେଉଛି, ଆସୁଛନ୍ତି ଆମର ଇଣ୍ଡିଆରୁ ଆସୁଛନ୍ତି କାରିଗର ଭାଇ, ଆସିକି ତିଆରି କରୁଛନ୍ତି।
କିନ୍ତୁ ମୁଁ ପଛେ ପଛେ ଚାଲିଛି। ଆଉ ମୋତେ ଡାକିକି ନେଲେ କିଛି ପିଇବା ପାଇଁ। ଆଉ ବ୍ୟାକ୍ରୁ ଦେଖିଲା ବେଳକୁ ତ ଲୋକ ଗୋଟେ ନାହାନ୍ତି, କାହିଁକିନା ଲୋକ ସବୁ ବାହାରକୁ ବାହାରିକି ପଳେଇଛନ୍ତି ଡ୍ୟାନ୍ସ କରିବା ପାଇଁ। ଆଉ ଏତେ ବଢ଼ିଆ ଲାଗୁଥିଲା ଏସବୁ ଭଲ। କିନ୍ତୁ ଆମ ଓଡ଼ିଶାରେ ସେମିତି କିଛି କାହିଁ ମୁଁ ଜାଣିନି ଓଡ଼ିଆ ଲୋକଙ୍କର ଅଛି ଏମିତି କିଛି। ଏମାନଙ୍କର ଯେମିତି ଏ ଯେଉଁ ଦାଣ୍ଡିଆଟା କମ୍ପଲସରି କି ନାଚିବେ, 90% ଲୋକ ତ ସବୁ କରନ୍ତି, ଆଉ 1% କଥା ଜାଣେ। ଏଠି ପୁଅ ଝିଅ, ଛୋଟ ବଡ଼, ବୁଢ଼ା ବୁଢ଼ୀ ସବୁ ଡ୍ୟାନ୍ସ କରୁଛନ୍ତି। ଦେଖିକି ତ ବହୁତ ମଜା ବି ଲାଗୁଛି।